Hey guys, welcome back into my new another video. ଆଜି ହେଉଛି ପୁରୀ ଯିବା ଡେ 4। ଆମେ କାହ୍ନାଇ, ମୁଁ ଆଉ ରାହୁଲ ଆଉ ଜଣେ ଭାଇ ସମସ୍ତେ ମିଶିକି ବାହାରି ଆସିଛୁ ପୁରୀ। ଆଉ ଦେନ୍ ଭାଇ କାହ୍ନାଇ ଯୋଉ ରେଟ୍ରେ ଗାଡ଼ି ଚଲାଉଛନ୍ତି, ଆମେ ଭାବୁଛୁ ଆଉ ପୁରୀରୁ ଘରକୁ ଗଲାବେଳକୁ ଆମେ ଯାହା ଅବସ୍ଥା ଥିବ ତମେ ଜାଣିପାରୁଥିବ। ଆଉ ରାହୁଲ ହାଲତ
म्यूजिक।
ରାହୁଲ ଆଗ ମୁଣ୍ଡିଆ ମାରିଦଉଛି। କାହ୍ନାଇ ଅବସ୍ଥା ଏଇଠି। କାହ୍ନାଇ ତ ଗାଡ଼ି ଚଲାଉଛନ୍ତି, ତାଙ୍କର କଣ ଅଛି?
ମୋର ଗାଡି ଚଲା ସବୁବେଳେ ସ୍ଲୋ।
ଭାଇ ସ୍ଲୋ, ଭିଡ଼ିଓଟା ପୁରା ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ ସ୍ଲୋ ନା ଭାଇ। ଯା ଛାଡ଼ ଛାଡ଼ ଭାଇ, ଭାଇଙ୍କ ଗାଡ଼ି ଚଲା ସ୍ଲୋ।
ମୋ ଭାଇକି ଟିକେ ସପୋର୍ଟ କର।
କାହ୍ନାଇ ତ ରେଡ଼ି ଗାଡ଼ି ଚଲେଇବା ପାଇଁ।
ସିଏ ତ ତମେ ଦେଖିନ ବାହାଘରରୁ ନେଇ ଗାଡି ଅବସ୍ଥା ନାହିଁ।
ହ୍ୟାଲୋ।
ସୁଜି ଗୋଟେ ନେଇଥିଲା ମାସେ ପାଇଁ।
ସେ ଭାଇ ଯୋଉ ରେଟ୍ରେ ଗାଡ଼ି ଚଲାଉଛନ୍ତି, ବାପରେ ବାପ।
ମାନେ ଏବେ ଏକଲା ଚଲଉଛି, ମାସେ ପାଇଁ ଗୋଟେ ଗାଡି ନେଇଯାଇଥିଲା ଘରୁ, ମାସେ ପାଇଁ ଗୋଟେ ସୁଜି, ତା ଅବସ୍ଥା ଖରାପ ହେଇଥିଲା।
କାହ୍ନାଇ ଭିଡ଼ିଓ।
ବାଟଡ଼ିଟା ପୁରେଇ ଦବ ବାଜୁ ଗାଡି।
ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଫାଙ୍କିଲା ରେ, ଫାଙ୍କି ଦେଇଛି।
ବାବୁ ଚଲେଇଲେ ବୋଲ, ଧୀରେ ଚଲାରେ ଭାଇ।
ଆକୁ ବନେଟ ଫନେଟ ଭାଙ୍ଗି।
ଗଲା ଭାଇରେ, ଧୀରେ ଧୀରେ ଚଲା ରେ।
मुझे अपने घर जाना है।
भाई मुझे माफ कर दो।
ମାସେ ଭିତରେ ସେ ଗାଡିରେ କଣ ହେଇଛି?
ଗାଡ଼ି ନେଇକି ତା ଗାଡ଼ି ସେ ଖରାପ ହବ ତା ଗାଡ଼ି।
ମାସେ ପାଇଁ ସେ ଗାଡିର ପାରୁ ବାହାରି।
ସେ ଗାଡ଼ି କେତେ ଟଙ୍କା ଦେଇଛ?
ଗାଡି କେତେ ଟଙ୍କା ହେଇଥିଲା କାଲି ମାସେ ପାଇଁ?
ନା ମାସେ ପାଇଁ ଏଇ ଗାଡ଼ି ଆଜି ଆଣିଛ, କେତେ ଟଙ୍କା ଦେଇଛ? ହାଁ, 1200 ଉଠେଇଲା। ମୁଁ ଜାଣୁଛି ଗାଡ଼ି ଚଲଉ ଧୋତାରି ଚଲଉଛି।
ତ ଆମେ ସମ୍ ହସ୍ପିଟାଲ ଓହ୍ଲେଇ ଖାଇବାକୁ କିଛି ନେଇକି ବାହାରି ଯାଇଥିଲୁ ପୁଣି ପୁରୀ। ଏ ସାମ୍ନା ବାଲା ଦୋକାନର ଏ ଗାଈ ପାଉରୁଟି ଗୋଟେ କାଢ଼ି ନେଇଯାଇଥିଲା। ମୁଁ ତା ପାଟିରୁ ସେଇଟା ବିଡ଼ି ଆଣିଲି ବୋଲି ଭାଇ ମୋତେ ମାରିବା ପାଇଁ ଗୋଡ଼ଉଛି ୟାର ଭାଇ।
ତା ପାଉରୁଟି ଛଡ଼େଇଦେଲି, ତା ରାଗ ରଖି ମୋତେ ବୁଝିବାକୁ ଆଉଛି। ମୁଁ ତା ପାଉରୁଟି ଛଡ଼େଇଦେଲି, ସେଟା ମୋତେ ବୁଝିବାକୁ ଅଛି, ଭାଗ୍ୟ ଭଲ ଛାଡ଼ିଦେଲା ମୋତେ। ତାହେଲେ ଆମେ ସମ୍ ହସ୍ପିଟାଲଠୁ ପୁରା ବାହାରି ଗଲୁଣି ଅଲରେଡ଼ି, ପୁରୀ ଯିବା ପାଇଁ ବାହାରି ଯାଇଛୁ।
ସମଠୁ ବାହାରି ସିଧା ଆମେ ଆସି ପହଞ୍ଚିଗଲୁ କଳ୍ପନା ଛକ ପେଟ୍ରୋଲ ପମ୍ପ ଟାଙ୍କି ପାଖରେ।
କଳ୍ପନା ପେଟ୍ରୋଲ ଟ୍ୟାଙ୍କି ତେଲ ପକଉଛୁ ଅବିକା ଆମେ, ହେଲା ପେଟ୍ରୋଲ ଟ୍ୟାଙ୍କି ତେଲ ପକଉଛୁ। କଳ୍ପନାଟି ବର୍ତ୍ତମାନ ତେଲ ପକେଇକି।
ତ କଳ୍ପନାଟି ଆମେ ତେଲ ପକେଇ ସାରି ଆମେ ପୁଣି ବାହାରି ଯାଇଥିଲୁ ପୁରୀ। ଆଉ ପୁରୀ ଯିବା ବାଟରେ ଭାଇରେ ମୋ ସହିତ ଏତେ ବଡ଼ କାଣ୍ଡ ହବ ବୋଲି ମୁଁ ବି ଭାବୁନଥିଲି। ମୁଁ କିନ୍ତୁ ଉପରେ ମୁଣ୍ଡ ଦେଖେଇ ଯିବା ସମୟ ଭିତରେ ମୋ ମୁଣ୍ଡ ଉପରୁ ଟୋପିଟା ଖସି ପଡ଼ିଲା।
ମୁଁ ଉପରେ ଉଠିକି ଭିଡ଼ିଓ କରୁଥିଲି, ଟୋପିଟା ଉଡ଼ିକି ପଡ଼ିଗଲା। ତାକୁ ନେବାକୁ ଆଇଥିଲି, ନେଇଗଲା।
ତ ମୋ ମୁହଁରେ ଟିକେ ବି ଲାଜ ନଥିଲା, ପୁଣି ସେଇ ବୁଦ୍ଧି କଲି, ଟୋପି କାଢ଼ିକି ଏଥର ଭିଡ଼ିଓ କଲି। ତ ମୁଁ ଠିକ୍ କଲି ନା ଭୁଲ କଲି, ଆପଣ କମେଣ୍ଟରେ ଜଣାଇବେ। ତ ଏମିତି ମଜାମସ୍ତି କରିବା ଭିତରେ ଆମେ ପୁରୀରେ ଅଧା ବାଟରେ ଆସି ପୁରା ପହଞ୍ଚି ଯାଇଥିଲୁ। ଆଉ କାହ୍ନା ଭାଇ ତ ରିବନ ଫିତା ଗୀତ ଲଗେଇକି ଭାଇ ଯାହାକି ଗାଡ଼ିକୁ ଡ୍ୟାନ୍ସ କରି ନେଉଥାନ୍ତି, ଭାଇ କୁହନି କୁହନି। ଏପଟେ କାହ୍ନା ଭାଇ ଆମର ଗାଡ଼ି ଚଲାଇବା ଭିତରେ ସେପଟେ ଭାଇ ଆମର କିନ୍ତୁ ବ୍ଲଗିଂ ଷ୍ଟାର୍ଟ କରିଦେଇଥିଲେ। ଆଉ ମୁଁ ମୋ ସବସ୍କ୍ରାଇବର ମାନଙ୍କୁ ହ୍ୟାଲୋ ହାଇ ନ କଲେ ମୋତେ କ'ଣ ଭଲ ଲାଗିବ କି? ତ ମୁଁ କିଛି ନ ଭାବି ନଚିନ୍ତି ସିଧା ଲଗେଇଦେଲି ଶଙ୍କର ଶଙ୍କର ଗୀତ। ଆଉ ଶଙ୍କର ଶଙ୍କର ଗୀତରେ ଭାଇ ଆମର ତ ଛାଡ଼ ଛାଡ଼, ଯେମିତି ଗାଡ଼ି ଚଲାଉଥିଲେ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ କାହ୍ନା ଭାଇ ଆମର କେମିତି ଗାଡ଼ି ଚଲାଉଥିଲେ ଭାଇରେ। ସେପଟେ ସେ ଭାଇ ତ ତାଙ୍କର ବ୍ଲଗ୍ କରିବାରେ ବ୍ୟସ୍ତ ଥିଲେ। ମୁଁ ବି ଭାବିନଥିଲି ମୋ ସହିତ ଆଉ ଜଣେ ଭାଇ ବି ବ୍ଲଗର ଆସିଛନ୍ତି। ଦେଖିଲା ବେଳକୁ ମୋ ସହିତ ଆଉ ଜଣେ ଭାଇ ବି ବ୍ଲଗର ଥିଲେ। ତ ମୁଁ କିଛି ନ ଭାବି ନଚିନ୍ତି ସିଧା ଉଠିଗଲି ଉପରକୁ, କାରଣ ଭିଡ଼ିଓ କରିବା ଥିଲା ନା ମୋର। ମୁଁ ସିଧା ଉପରକୁ ଉଠିଗଲି ଭିଡ଼ିଓ କରିବା ପାଇଁ।
ନାଇଁ, ଗାଡ଼ି ଚଲା ଦେଖିକି ଆମ ଗାଡ଼ି ମାରିଲାଣି।
ଆସ୍ତେ ଚାଲା, ଆସ୍ତେ ଚାଲା ଭାଇ, ଭାଇ ଆସ୍ତେ ଚାଲା ଭାଇ, कोई नहीं, ଆସ୍ତେ ଚାଲା ଭାଇ, ଭାଇ ଭାଇ ଭାଇ, ପ୍ଲିଜ ଭାଇ, ପ୍ଲିଜ। ପୁରେ ଲାଉଲା ରେ, ଆସ୍ତେ ଚାଲା ଏ ଭାଇ, ଆସ୍ତେ ଚାଲା ରେ।
बचा ले मेरे मालिक, दोबारा नहीं आऊंगा यहाँ से, इस बार के लिए बचा ले मेरे मालिक।
ओ भगवान कसम, मैं मर गया रे, ओ मर गया, आज के बाद नहीं बैठूं, आज के बाद नहीं बैठूंगा। ओ गलती हो गई भाई, को गलती हो गई, भगवान कसम आज के बाद नहीं बैठूं, मेरी गलती हो गई। আস্তে চালা, আস্তে চালা ভাই, ভাই আস্তে চালা ভাই, ভাই ভাই প্লিজ ভাই প্লিজ। পুরে লেওলা রে, আস্তে চালা এ ভাই, আস্তে চালা রে। ओ मर गया, आज के बाद नहीं बैठूं, आज के बाद नहीं बैठूंगा।
मेरा मुंह से निकल गई, मेरी जबान टूट गई यार।
गद्दारी कर रहे हो ଭାଇ? ୟାଙ୍କ ଗାଡ଼ି ଚଲାକୁ ଜୁହାର, ସାଲ୍ୟୁଟ୍। ଆମ ଗାଡ଼ିରେ ଯିଏ ବସିକି ଆସିବ, ଜୀବନରୁ ପାଣି ଛଡ଼େଇକି ଆସିବ।
ଘରେ ମନା କରିଦେବ ଯେ ମୁଁ ଆଉ ମୋ ପାଇଁ କିଛି ଘରେ କିଛି କରିବାର ନାହିଁ।
गद्दारी कर रहे हो?
ରେଡି ନା ନାଇଁ? ଦେଖ, ଭଲ ଲାଗୁଛି ଭାଇ, ମିଛ କଥା କହନି।
ଶଙ୍କର ଶଙ୍କର।
ଏତେ ସବୁ କାଣ୍ଡ କରିସାରିଲା ପରେ କାହ୍ନାଇ କହୁଛନ୍ତି ମୋ ଗାଡ଼ି ଚଲା ଭଲ କି ନାହିଁ। ଭାଇ ରେ ଭାଇ, ଆମେ ପୁରୀ ରୋଡ଼ରେ ନ ଯାଇକି ଡାଇରେକ୍ଟ ଆମେ ଗଲୁ ସମୁଦ୍ର କୂଳ ରୋଡ଼ରେ।
बचा ले मेरे मालिक, दोबारा नहीं आऊंगा यहाँ से।
साला मुस्लिम निकल लौड़े।
लौड़े का मतलब क्या है पता है? झाड़ के बाल। बाहर कितना लोग ना।
ତ ଆମେ ପୁରୀ ରୋଡ଼ରେ ନ ଯାଇ ଡାଇରେକ୍ଟ ସମୁଦ୍ର କୂଳ ରୋଡ଼ରେ ଆସିଲୁ।
ଦେଖିକି ବାଡ଼ି ବୁଡ଼ି ହେଇଛି।
ଆଉ ସେପଟେ ଆମକୁ ଭିଡ଼ିଓ ବନେଇବାର ଥିଲା ନା ଡାଇରେକ୍ଟ, ସେଥିପାଇଁ ଆମେ ସମୁଦ୍ର କୂଳ ରୋଡ଼ରେ ପଳେଇ ଆସିଲୁ। ତ ଗାଡ଼ିର ଉପର ଗ୍ଲାସ୍ ଖୋଲି ମୁଁ ବାହାରି ପଡ଼ିଥିଲି ମୋର ଗୋଟେ ଭିଡ଼ିଓ ବନେଇବା ପାଇଁ, ବଟ୍ ସେ ଭିଡ଼ିଓଟା ହେଇପାରିଲାନି। ଯେଉଁ ଭିଡ଼ିଓଟା ଭାବୁଥିଲି ସେ ଭିଡ଼ିଓଟା ହେଇପାରିଲାନି। ତ ମୁଁ ସେ ଭିଡ଼ିଓ ଛାଡ଼ି ରାସ୍ତାରେ ଏମିତି ନେଚର୍ର ଭିଡ଼ିଓ ବନେଇବା ଷ୍ଟାର୍ଟ କଲି।
Finally ଆମେ ସମୁଦ୍ର କୂଳରେ
ଆଉ ଏମିତି ଭିଡ଼ିଓ ବନେଇ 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 ବର୍ଷାରେ ବି ହେଉଥିଲା।
ବାବୁ।
ବର୍ଷାରେ କାହ୍ନା ବି ତଳେ ବସି ହସ ଖୁସି କରୁଥିଲେ, ମଜାମସ୍ତି କରୁଥିଲେ। ସମସ୍ତେ ମଜାମସ୍ତି କଲା ଭିତରେ ବି ଭାଇ ଏପଟେ ରହିଥିଲେ। ଭାଇ କହିଲେ, ତମେ ତଳକୁ ଆସ, ମୁଁ ତାପରେ ମୁଁ ଯିବି ଉପରକୁ, ମୁଁ ଗୋଟେ ଭିଡ଼ିଓ ସର୍ଟ ନେବି। ତ ମୁଁ ତଳକୁ ଆସିକି ଭିଡ଼ିଓ ମୁଁ ବ୍ଲଗ୍କୁ କଣ୍ଟିନ୍ୟୁ କଲି। ଗୀତ କିନ୍ତୁ ଚାଲିଥିଲା ରୋହି ସାଙ୍ଗେ ଇଲିଶିର ବାହାଘର। ଭାଇ, ଏଇ ଗୀତକୁ ମନେ ପଡ଼ିଲେ ଆମ ପିଲାଦିନ କଥା ମନେ ପଡ଼ିଯାଉଛି। ଏଇ ଗୀତଟା ପାଇଁ ଆମେ କେତେ ବି ଡ୍ୟାନ୍ସ ଫ୍ୟାନ୍ସ କରିଛୁ।
ବର୍ତ୍ତମାନ ଆମେ ସମୁଦ୍ର କୂଳରେ ବସିବୁ ଏବେ ସମୟ, ତାପରେ ଯିବୁ ଗୋଟେ ମନ୍ଦିରକୁ। ଆମମାନଙ୍କୁ ଆଉ କାରରେ ବସି ବସି ଭିଡ଼ିଓ ଭଲ ଲାଗିଲାନି। ବର୍ତ୍ତମାନ ଭାଇ ଉପରକୁ ଚଢୁଛନ୍ତି।
ତ ସେଇଠି ନା ମୁଁ ବି ଭାଇଙ୍କୁ କହିଲି, ମୋର ଗୋଟେ ସର୍ଟ ଭିଡ଼ିଓ ନେଇନିଅ, ମୁଁ ଉପରେ ଏମିତି ଭଲ ଆଉ ତ ଯାଇପାରିନି, ତମେ ତ ଉପରକୁ ଯାଇଛ, ମୋ ପାଇଁ ଗୋଟେ ଭଲ ଭିଡ଼ିଓଟା ସର୍ଟ କରି ନେଇଯାଅ। ଭାଇ ଫୋନ୍ ନେଇକି ମୋ ପାଇଁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲେ ଉପର ବାଲା ଭିଡ଼ିଓଟା। ଯଦି ବି ଆପଣମାନେ କେବେ ପୁରୀ ଆସୁଛନ୍ତି, ତ ସମୁଦ୍ର କୂଳ ରୋଡ଼ ଦେଇ ଆସନ୍ତୁ। ଏପଟ ରୋଡ଼ଟା ପୁରା ଫାଙ୍କା ବି ରହୁଛି। ଯଦି ରାତିରେ ବି କେବେ ଆସୁଛନ୍ତି, ତ ସମୁଦ୍ର କୂଳ ରୋଡ଼ ଦେଇ ଆସନ୍ତୁ, ରୋଡ଼ଟା ପୁରା ଫାଙ୍କା ରହୁଛି। ଆପଣମାନେ ଯେତେବେଳେ ବି ଆସିଲେ ଗାଡ଼ି ଆପଣମାନେ ଆରାମସେ ନେଇ ଯାଇପାରିବେ, ବିନା ନୋ ଟେନସନ୍ରେ ବି ଯାଇପାରିବେ।
देखो, मैं रो नहीं रहा हूँ, मैं खुशी में मेरे आंसू निकल।
ତ ଏମିତି ଆସିବା ଭିତରେ ଆମେ ଆସିକି ସ୍ୱର୍ଗଦ୍ୱାର ପାଖରେ ପହଞ୍ଚି ଯାଇଥିଲୁ।
ପଳେଇଲା ସ୍ୱର୍ଗଦ୍ୱାର, ଯିବା ଭିତରକୁ। ଗାଡ଼ି ପାର୍କିଂ।
କଥା ହେଇ ଆସିବା ଭିତରେ ଆମେ ଆସି ପହଞ୍ଚି ଯାଇଥିଲୁ ପୁରା ପୁରୀ ମନ୍ଦିର ସାମ୍ନାସାମ୍ନି।
ଲୋକ ଆସିଲେ ଗାଡ଼ି।
ସେଇଠି ଭାଇ କହିଲେ ତାଙ୍କର ଗୋଟେ ଫଟୋ ନେବେ, ବଟ୍ ମୁଁ ବି ତାଙ୍କୁ କହିଥିଲି ମୋର ବି ଗୋଟେ ଫୋନ୍ରେ ନେଇଯାଅ, ମୋର ବି ଗୋଟେ ଫଟୋ ନେଇନିଅ ଆଉ ମୋର ଗୋଟେ ଭିଡ଼ିଓ ସର୍ଟ ନେଇନିଅ, ମୁଁ ବ୍ଲଗ୍ରେ ପକେଇବି।
କରୁଛି। ତ ଫାଇନାଲି ଆମେ ଜଗା ମନ୍ଦିର ପାଖେ ପହଞ୍ଚି ଯାଇଥିଲୁ। ଜଗା ପାଖେ ପହଞ୍ଚି ଯାଇଥିଲୁ, ବେଶୀ ବାଟ ନାହିଁ।
ଯଦି ଭାଇମାନେ ଆପଣ କେବେ କାର୍ ନେଇକି ଆସୁଛନ୍ତି ନା, ତ ଆମେ କିଛି ଦୂର ଜାଗାରେ ପ୍ୟାକିଂ କରିଦେଇକି ଆସିବେ। ଭାଇ, ଟୋଟାଲ ମନ୍ଦିର ଚାରିପଟେ ବୁଲିଲୁ, ହେଲେ କେଉଁଠି ବି ଭାଇ ପାର୍କିଂ ସୁବିଧା ହେଇପାରିଲାନି। ଭାଇ, ପାର୍କିଂ କରିବା ପାଇଁ କାହ୍ନା, ମୁଁ ଚାରି ଜଣ ଯାକ ଟୋଟାଲ ପୁରା ଖାଲି ଗାଡ଼ି ଭିତରେ ବସିକି ଚାରିପଟେ ଯାକ ଖାଲି ବୁଲିଲୁ। ତ କାହ୍ନାଇକି ମୁଁ କହିଲି ଗାଡ଼ିରୁ ଆମେ ସିଂହଦ୍ୱାର ପଛପଟ ରୋଡ଼ରେ ନେଇଯିବା। ସେଇଠି ଗଲା ପରେ ବାମ ସାଇଡ଼୍ରେ ଆମେ ସେଠି ଫେଣି ଫେଣି ବଗେରା ବିକା ହେଉଛି, ସେଇଠୁ କିଣାକିଣି କରି ନେଇ ଖାଇକି ଆମେ ଆଗରେ ବସିଥିବା। ତାପରେ ରାତି 12ଟା ପରେ ଯାଇ ଜଗାର ଦର୍ଶନ କରିବା। ସରି, 12ଟା ପରେ କହୁଥିଲି, ରାତି 1 2ଟା ପରେ।
ଆମେ ବି ଠାକୁର ପ୍ରସାଦ ଆଣିକି ଖାଇକି ବସିଛୁ। ରାହୁଲ ଚଢୁଛି, ମୁଁ ଅଲରେଡ଼ି ଖାଇସାରିଲିଣି। କାନାଇ କାନାଇ ଇଆଡ଼େ ଚଢୁଛନ୍ତି।
ଭାଇକି ଟିକେ ସପୋର୍ଟ କର।
ରେଡ଼ି।
ଆମେ କାର୍ ରଖି ଜଷ୍ଟ ପୁରୀ ମନ୍ଦିର ଟିକେ ଦୂରରେ ପାର୍କିଂ କଲା ଟାଇମ୍ରେ ଗୋଟେ କାର୍ ବାଲା ପଛ ନ ଦେଖି ଗାଡ଼ି ପାର୍କିଂ କରୁଥିଲା। ପାର୍କିଂ କଲା ଟାଇମ୍ରେ ଗୋଟେ ବାଇକ୍ ବାଲାକୁ ବାଡ଼େଇଦେଲା, ଏମିତି ବାଡ଼େଇଲା କି ରୋଡ଼ରେ ବି ବିଛେଇକି ପଡ଼ିଲା ଆଉ କିଛି ଲୋକ ସେଇଠି ଏକାଠି ହେଇଗଲେ।
ତ ଏବେ କାହ୍ନା ଭାଇ, ମୁଁ ଆଉ ଭାଇ ଆମେ ଯାଉଛୁ ଜଗା ଦର୍ଶନ କରିବା ପାଇଁ। ଆମେ ଭିତରୁ ତ ଫୋନ୍ ଆଲାଉ ନାହିଁ, ବଟ୍ ଦର୍ଶନ କରିକି ଆସିସାରିଲା ପରେ ଆମେ ପୁଣି ଏଥିରେ ଆସି ଆଉ ଥରେ ଭିଡ଼ିଓ ବନେଇବୁ। ଯାଉଛୁ ଜଗା ଦର୍ଶନ କରିବା ପାଇଁ। ଜଗା ଖୋଲା ଅଛି ଏବେ, ଲୋକ ତ କହିଲେ। ତ ଫାଇନାଲ୍ ଦର୍ଶନ କରିକି ଆମେ ଆସିଲୁ ଅବଢ଼ା ଫବଢ଼ା ଖାଇକି। ଆଉ କାହ୍ନା ତ ବାନା ଫାନା ନେଇକି ଆସିଛନ୍ତି। ମନ୍ଦିର ଭିତରୁ ଆମେ ବାନା ଆଣିଲୁ ଅବିକା।
ତୁ ସେପଟକୁ ଯାଉନୁ।
ବାନା, ଅବଢ଼ା।
ଗ୍ୟାସ୍ ହେଇଯାଇଛି ଗାଡ଼ି ବାଣ୍ଡ। ଟେକିଲୁ, ମୁଁ ଟିକେ ହିଟର ଚଲେଇ ଦେ।
ହିଟର କାଇଁ ଚଲେଇବ? ଗରମ କରିବ।
କାଚ ଫାଚ ଦେଖାଯାଉନି।
ଗାଇସ୍।
ତ ସେଠୁ ଓଦା ହେଇ ଆସିଲା ପରେ ପରେ ଆମେ ବାଟରେ ଗୋଟେ ଜାଗାରେ ରହିଯାଇଥିଲୁ ଆଉ ନିମକି ଚାହା ଫାହା ଟିକେ ବାଡ଼ି ଦେଇଛୁ ବୋଲି ରାହୁଲ, ଏପଟେ ଭାଇ, ଏପଟେ କାହ୍ନା ଭାଇ।
ଭାଇନା, ରେଡ଼ି ତ?
ଆଉ ସେଠି ଚାହା ପିଇ ସାରିକି ଆମେ ବାହାରି ଯାଇଥିଲୁ ଘରକୁ ଯିବୁ ବୋଲି। ଆଉ ରାତିରେ କ'ଣ ଘରକୁ ଯିବୁ ବୋଲି କାହ୍ନା ଭାଇ ଗୋଟେ ଜାଗାରେ ଗାଡ଼ି ରଖିଥିଲେ। ହେଲେ 10-15 ମିନିଟ୍ ଖଣ୍ଡେ ଶୋଇବା। 10-15 ମିନିଟ୍ କହି ଭାଇ ପୁରା ପାଖାପାଖି 3:30 4ଟା ପାଖାପାଖି ପର୍ଯ୍ୟନ୍ତ ଆମେ ପୁରା ଶୋଇକି ରହିଲୁ ସେଇଠି।
ଦିନ ଯାକ ମଣିଷ ପରିଶ୍ରମ।
କୋଉଠି ହେଲେ ରହିବୁ କ'ଣ, ସମୁଦ୍ର କୂଳ ଜଷ୍ଟ ଟିକେ ଆଗରେ ଆମେ ଏମିତି ଗାଡ଼ି ରଖିକି ଟିକେ ଗଡ଼ପଡ଼ ହେଇଗଲୁ। ମୁଁ ଦୋକାନରେ ଦିନ ଯାକ କାମ କରି କରି ମୋ ମୁଣ୍ଡ ଫୁଣ୍ଡ ପୁରା ଦରଜ ହେଇଥିଲା, ଦେହ ମୁଣ୍ଡ ପୁରା ଦରଜ ଲାଗୁଥିଲା ପୁରା। ତ ବଡ଼ି ଭୋରୁ ଆମେ ପୁରା ବାହାରି ଗଲୁ ଘରକୁ ଯିବା ପାଇଁ। ଆଉ ଏପଟେ ଭାଇ ତ ପୁରା ଶୋଇପଡ଼ିଥିଲେ, ରାହୁଲ ପୁରା ଅନେଇଥିଲା, କାହ୍ନା ଭାଇ ରେଡ଼ି ଅନେଇଥିଲେ, ଭାଇ ପୁରା ହେଭି ନିଦରେ ଶୋଇଥିଲେ। ଆଉ କିଛି ସମୟ ପରେ ଆମେ ପହଞ୍ଚି ଭୁବନେଶ୍ୱରରେ। କାହ୍ନା କହିଲେ, ତୋତେ ଆଉ ମାର୍କେଟରେ କ'ଣ ଛାଡ଼ିବି, ଗାଡ଼ି ଚାଲ ତୋତେ ଘରଠି ଛାଡ଼ି ଦେଇକି ପଳେଇବି। ଆଉ କାହ୍ନା ମୋତେ ସିଧା ଘରଠି ନେଇକି ଆସିଲେ। ସେ ଟାଇମ୍ରେ ରାହୁଲ ବି ଫ୍ଲାଟ୍, ରାହୁଲ ହେଭି ନିଦରେ ଶୋଇପଡ଼ିଥିଲେ। ଆଉ କାହ୍ନା ଗାଡ଼ି ସ୍ପିଡ଼ ଚଲେଇ ଚାଲିଲେ। ସେପଟେ ଭାଇ ବି ଆମର ଉଠି ଯାଇଥିଲେ। ଉଠିକି ଆମେ ପାଖାପାଖି ଘର ପାଖାପାଖି ପୁରା ହେଇଯାଇଥିଲୁ, ପୁରା ଘର ପାଖାପାଖି ହେଇଯାଇଥିଲୁ। ତାପରେ ମୋତେ ଘର ପାଖରେ ଛାଡ଼ିଦେଲେ। ତାପରେ ପଛ ଟିକିଟା ଯେତେ ଖୋଲିବାକୁ ଟ୍ରାଏ କଲି, ହେଉନଥିଲା। ତାପରେ କାହ୍ନା କହିଲେ, ତାକୁ ଟିକେ ଜୋରସୋରେ ପ୍ରେସ୍ କରି ଖୋଲ। ଖୋଲିଲା ପରେ ଖୋଲିଲା। ତାପରେ ମୋ ସୁଜ୍ ଦୁଇଟା ଥିଲା ସେଥିରେ, ମୁଁ ସୁଜ୍ ଦୁଇଟା ନେଇକି ମୁଁ ଘରକୁ ଆସିଯାଇଥିଲି।
ନ ଭାଙ୍ଗିସ୍, ନ ଭାଙ୍ଗିସ୍, ରହିଯା ରହିଯା, ଟାଟା। আমি হয়ে যাইস। ପୂର୍ବି ଆଣି ମୋତେ ଘରଟି ଛାଡ଼ି ଦେଇଗଲେ।
ତ କାହ୍ନା ପଛରୁ ବ୍ୟାକ୍ କରିକି ଆସିଲେ, ଦେଖିଲେ ଆଉ ତାଙ୍କ କ୍ୟାମେରା ପଛ କ୍ୟାମେରା କାମ କରୁନଥିଲା। କହିଲେ ଟିକେ ହାତ ଲଗେଇ ପୋଛିଦେ।
ଚାଲ।
ଆଉ କ୍ୟାମେରା ଧୂଳିମଳି ଟିକେ ହେଇଥିଲା।
ତ ଫାଇନାଲି ମୁଁ ଆସି ଘରେ ପହଞ୍ଚି ଯାଇଥିଲି। ଆଉ କାହ୍ନା ଭାଇ, ସେ ଭାଇ ଯେଉଁ ଆସିଥିଲେ, ସିଏ, ରାହୁଲ ସମସ୍ତେ ମିଶିକି ମୋତେ ଘରେ ଛାଡ଼ିଦେଲେ। ଘରେ ଛାଡ଼ିଦେଇ ବର୍ତ୍ତମାନ ତ ପଳେଇଲେ। ଆଉ ଠିକ୍ ସେଇଠି ନା ଭିଡ଼ିଓଟା କରିଥାନ୍ତି ସେଇଠି, ବଟ୍ ଷ୍ଟୋରେଜ୍ ଖତମ ହେଇଗଲା। ଆଉ ପୁଣି ମିଳିବା ଆଉ ଗୋଟେ ନୂଆ ଭିଡ଼ିଓ ବ୍ଲଗ୍ରେ। ଟାଟା, bye bye.